ଆମ ଆସୋସିଏସନ୍ ତରଫରୁ ମଧ୍ୟ ଦଶାହ କାର୍ଯ୍ୟ ଆମେ କଲୁ। ରାମଗଡ଼ ତରଫରୁ, ସାହି ତରଫରୁ ମଧ୍ୟ ଏକାଦଶ କାମ ସରିଲା। ଆଜି ଦ୍ୱାଦଶ କାମରେ ସମସ୍ତଙ୍କୁ ଆସୁଛନ୍ତି ଏବଂ ଶୋକ ବ୍ୟକ୍ତ କରୁଛନ୍ତି। ସେଇଥିପାଇଁ ଆ ଭିତରେ 12 ଦିନ ବିତିଗଲା, ଜଣା ବି ପଡ଼ିଲାନି ଯେ ମିହିର ଭାଇ ଆମକୁ ଛାଡ଼ିକି ଚାଲିଯାଇଛନ୍ତି। ଜନସାଧାରଣ ସମସ୍ତଙ୍କ ଭିତରେ ମିହିର ଭାଇ ଯେମିତି ଆଗରୁ ଥିଲେ ସେମିତି ବଞ୍ଚିକି ରହିବେ ଏବଂ ମିହିର ଭାଇ ଅମର ହେଇକି ରହିବେ। ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ କରିବି, କୌଣସି ଜାଗା କିମ୍ବା ପାର୍କ, କୌଣସି ରାସ୍ତା ଯଦି ମିହିର ଭାଇଙ୍କ ନାମରେ ନାମିତ ହୁଅନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ସତରେ ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେଲୁ ବୋଲି ଲାଗନ୍ତା।